ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଆଜି ଆମେ ଇଭିନିଂ ଟାଇମ୍ରେ, ମାନେ 4ଟା ଟାଇମ୍ରେ କେଉଁଠିକୁ ଯାଇଥିଲୁ, କ'ଣ କରିଥିଲୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ପୁଅ ଆସିକି ଶୋଇଗଲାଣି। ଏବେ ଟାଇମ୍ ଆସିକି ହେଇଗଲାଣି 7ଟା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଆଜି ଆମେ ଇଭିନିଂ ଟାଇମ୍ରେ ଟିକେ ପଳେଇଥିଲୁ ପାର୍କ ବୁଲିବା ପାଇଁ। ଆଉ ଏଇଟା କେଉଁଠିକାର ପାର୍କ, କେଉଁମାନେ ଆସିଛନ୍ତି କମେଣ୍ଟରେ ଜଣାଇବେ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, ଯେହେତୁ ଆଜି ବର୍ଷା ପ୍ରବଳ ହେଉଛି, ପୁଅ ସ୍କୁଲ ଯାଇନି, ତ ତା ଭଏସ୍ ଟିକେ ପଛଆଡ଼ୁ ଶୁଭୁଥିବ। ତ ଦେଖନ୍ତୁ, ଏଇଠି ପୁଅ ତାର ଏନ୍ଜୟ କରୁଛି। ଆଉ ଆଗକୁ ଆଗକୁ ଚାଲନ୍ତୁ, ଦେଖନ୍ତୁ କ'ଣ କ'ଣ ଦୋଳି ଅଛି, ସେ କ'ଣ କ'ଣ ଖେଳୁଛି। ଆଉ ଯଦି ଆପଣମାନେ କିଏ ଏଇଠିକୁ ଆଗରୁ ଆସିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ।
ଆମେ ଆଜି ଆସିଛୁ ପାର୍କ, ଆଉ ଆଜି ହେଉଛି ବୁଧବାର। ପାର୍କରେ ଦେଖନ୍ତୁ, କେହି ଗୋଟେ ଲୋକ ନାହାନ୍ତି। ଛୁଆ କ'ଣ ଦୋଳି ଖେଳେଇବ, ଛୁଆ ଦୋଳିକୁ ଖେଳଉଛି।
ତାପରେ ମୁଁ ବି ଏଠି ଟିକେ ଦୋଳି ଖେଳି ଦେଇଥିଲି, ଯେହେତୁ କେହି ଲୋକ ନଥିଲେ, ମୋତେ ବି ଟିକେ ବୋର୍ ଲାଗୁଥିଲା। ପୁଅ ତାର ଖେଳୁଥିଲା ଆଉ ମୁଁ ବି ଟିକେ ଏଠି ଏନ୍ଜୟ କରୁଥିଲି। ତ ଆମେ ମା ପୁଅ ଆମର ଏଠି ଖେଳ ଚାଲିଛି। ପାର୍କରୁ କେବେ କେବେ ଆସିଲେ ଟିକେ ମନ ଭଲ ଲାଗେ, ବଟ୍ ଏବେ ତ ବର୍ଷା ଟାଇମ୍ କହିକି ସବୁଦିନ ଆସି ହେଉନି। ଯେଉଁଦିନ ଟିକେ ଭଲ ପାଗ ହେଉଛି। ଆମ ରୁମ୍ ପାଖରୁ ପାର୍କ ବି ବହୁତ ହି ଦୂର ଅଛି। ଯେଉଁଦିନ ଟାଇମ୍ ହୁଏ, ଆମେ ଟିକେ ପଳେଇ ଆସୁ, ବୁଲାବୁଲି କରିକି ଯାଉ। ସଣ୍ଡେରେ ଟିକେ ଲୋକ ଥାଆନ୍ତି, ଆଜି ଯେହେତୁ ୱେନେସଡେ ଥିଲା, ବେଶୀ ଲୋକ ନଥିଲେ। ବେଶୀ କ'ଣ, ଆମେ ଯିବା ଟାଇମ୍କୁ କେହି ବି ନଥିଲେ। ଆଉ ଆମେ ଆସିବା ପୂର୍ବରୁ ବାସ୍ କିଛି କିଛି ଲୋକ ଆସିଥିଲେ, ଜଣେ ଦୁଇ ଜଣ ହେବେ। ତାପରେ ଆମେ ବେଶୀ ଟାଇମ୍ ବି ସେଠି ରହିନୁ। ବର୍ଷା ଯେମିତି ଆସିଲା, ଆମେ ପଳେଇ ଆସିଥିଲୁ।
ଆପଣମାନେ ଭାବୁଥିବେ ଏମିତି ମୁଁ ଭୂତଟା ପରିକା କାହିଁ ବୁଲୁଛି। ତାର ବି ଗୋଟେ ରିଜନ୍ ଅଛି, ଆଗକୁ ଆଗକୁ ଜଣେଇବି। ଯେହେତୁ ମୋର ଆଈ ଶାଶୁଙ୍କର ଡେଥ୍ ହେଇଯାଇଛି ଆଉ ଏବେ ଆମର ଅଣସୁଧିଆ ଚାଲିଛି, ଆମେ ଗାଁକୁ ଯିବୁ, ତ ସେଇଥିପାଇଁ ମୋ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେଉନି, ସିନ୍ଦୁର ଲଗା ହେଉନି। ଯେଉଁମାନେ ଓଡ଼ିଆ, ଆପଣମାନେ ତ ଜାଣିଥିବେ।
ଏଇ ଟାଇମ୍ରେ ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ପୁଅକୁ ଦେଖନ୍ତୁ, ଜୋତା ପିନ୍ଧିବା ପାଇଁ କହିବାରୁ ସେ କେମିତି ତାର ମସ୍ତି ଚଲେଇଛି। ତାପରେ ଇଏ ଆସି ଯାଇଥିଲେ ଆଉ ଆମେ ସେଠୁ ବାହାରି ଆସିଥିଲୁ। ଆସିଲା ବେଳକୁ ରାସ୍ତାରେ ଟିକେ ଚାଟ୍ ଦେଖିଦେଇଥିଲୁ, ତ ଏଇଠି ଆମେ ଟିକେ ଚାଟ୍ ଖାଇ ଦେଇକି ସିଧା ଘରକୁ ପଳେଇ ଆସିଥିଲୁ। ତାପରେ ଆଜି ଡିନରରେ ହେଇଥିଲା ଭାତ, ଆଉ ଦିନ ବେଳର ଏଠି ଆଳୁ ବାଇଗଣ ଛୁଇଁ ତରକାରୀ ହେଇଥିଲା। ତାପରେ କୋବି ଭାଜି ଦେଇଥିଲି ଆଉ ଭେଣ୍ଡି ଭଜା କରିଥିଲି ଆଉ ଖଟା ଆଉ ପିଆଜ ଦେଇକି ମୁଁ ୟାଙ୍କୁ ଖାଇବା ପାଇଁ ଦେଇଦେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ଡେର ମର୍ଣ୍ଣିଂ। 6:30 ବେଳକୁ ମୁଁ ଉଠିଥିଲି। ଆଉ ଉଠିଲା ବେଳକୁ କେମିତି ବର୍ଷା ହେଉଛି। ଆଜି ପୁଅର ସ୍କୁଲ ଛୁଟି ନୋଟିସ୍ ଆସିଯାଇଥିଲା, ତ ତାକୁ ମୁଁ ଆଜି ସ୍କୁଲ ପଠେଇନି। ତାପରେ ଉଠି ସାରିଲା ପରେ ଏଠି ଆମେ ବ୍ରେକଫାଷ୍ଟରେ ଆଜି ଚିଲା ବନେଇଥିଲି, ତ ଆମେ ଏଠି ଖାଇ ଦେଇଥିଲୁ। ଯଦି ୟାର ରେସିପି କାହାକୁ ଦରକାର, ତ କମେଣ୍ଟରେ ଜଣାଇବେ, ମୁଁ ରେସିପି ସେୟାର କରିଦେବି, କ'ଣ କ'ଣ ପଡ଼ିକି ଚିଲା ବନା ହେଇଥିଲା। ଆଉ ବହୁତ ହି ଟେଷ୍ଟି ହେଇଥିଲା। ଚାର ତ ଜରୁରତ ହିଁ ପଡ଼ୁନଥିଲା, ମୁଁ ତ ସେମିତି ହିଁ ଖାଇ ଦେଇଥିଲି। ପୁଅ ଆଉ ଇଏ ହେଇକି ସେମାନେ ତାଙ୍କର ସସ୍ ଲଗେଇକି ଖାଇଥିଲେ, ବଟ୍ ମୁଁ ସେମିତି ଖାଇ ଦେଇଥିଲି। ଖିଆପିଆ ଆମର ସବୁ ସରିଯାଇଥିଲାଣି। ଆଉ ଏଇ ଟାଇମ୍ଟା ହେଉଛି 11ଟା ଟାଇମ୍ର। ଆଉ ଦେଖନ୍ତୁ, 11ଟା ବେଳେ ବି କେମିତି ବର୍ଷା ହେଉଛି। ଏଠି ପୁଅକୁ ପୁଣି ଭୋକ ହେଇଥିଲା, ତ ସିଏ କହିଥିଲା ମ୍ୟାଗି ଖାଇବ, ତ ମୁଁ ତା ପାଇଁ ଏଠି ମ୍ୟାଗି ବନେଇ ଦେଇଥିଲି ଆଉ ସିଏ ଖାଇ ନେଇଥିଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।